ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳର ବିକାଶକୁ ନେଇ ଖୋଲିଲା ନୂଆ ଯୋଜନା ଆମ ବ୍ୟାଙ୍କ ସେବା। ଏହାକୁ କଟକ ଜିଲ୍ଲାର ବାଁରା ଗ୍ରାମ ପଞ୍ଚାୟତର ମୁଖ୍ୟ କାର୍ଯ୍ୟାଳୟଠାରେ ବିଧିବଦ୍ଧ ଭାବେ ଡମପଡ଼ା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ। ଏହାଦ୍ୱାରା ଜନସାଧାରଣ ଆଉ ବ୍ୟାଙ୍କ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଧାଡ଼ି ହୋଇ ଛିଡ଼ା ହେବାକୁ ପଡ଼ିବ ନାହିଁ। ନିଜ ପଞ୍ଚାୟତରେ ଏସବୁ ବ୍ୟାଙ୍କିଂ ସୁବିଧା ଲୋକମାନେ ସହଜରେ ପାଇପାରିବେ ବୋଲି କହିଛନ୍ତି ଡମପଡ଼ା ବ୍ଲକ ବିଡିଓ ଅଂଶୁମାନ ଦାସ।
ଦାସ, ବିଡ଼ିଓ, ବାଙ୍କି ଡମପଡ଼ା ବ୍ଲକ। ଆଜି ଆମର ବାଁରା ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଉଦ୍ଘାଟନ ହେଉଛି। ଅନରେବଲ୍ ଚିଫ୍ ମିନିଷ୍ଟର ସେଟା ଆଜି ସନ୍ଧ୍ୟା 5ଟା ବେଳେ ଉଦ୍ଘାଟନ କରିଛନ୍ତି। ତ ଏଥିରେ ଆମର ପ୍ରତି ଗ୍ରାମ ପଞ୍ଚାୟତରେ ଯେଉଁ ସରକାରଙ୍କର ଆଭିମୁଖ୍ୟ ଅଛି କି ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ ରହିବ ଏବଂ ଲୋକମାନଙ୍କୁ ସବୁ ସେବା ଗ୍ରାମ ପଞ୍ଚାୟତ ଲେବୁଲରେ ହିଁ ଉପଲବ୍ଧ କରାଯିବ। ଆଉ ସେଥିପାଇଁ ଆଜି ସେଇ କ୍ରମରେ ଆଜି ପ୍ରଥମ ପର୍ଯ୍ୟାୟରେ ଆମର ବାଁରା ଗ୍ରାମ ପଞ୍ଚାୟତରେ ଏଇଟା ଉଦ୍ଘାଟନ ହେଉଛି ଏବଂ ଏଥିରେ ଆମର PNB ସହିତ ଆମର MOU ସହାୟତାରେ ସବୁ ପ୍ରକାର ସେବା ଏଇ ଗ୍ରାମ ପଞ୍ଚାୟତ ଲେବୁଲରେ ସମସ୍ତଙ୍କୁ ପ୍ରଦାନ କରାଯିବ।
ଅମରନାଥ ମହାପାତ୍ର, ମୁଁ ସାଧାରଣ ନାଗରିକ।
କ'ଣ କହିବେ, ଆଜିର ଯେଉଁ ପଞ୍ଚାୟତ ମାଧ୍ୟମରେ କ'ଣ କାର୍ଯ୍ୟକ୍ରମ ହେଉଛି?
ଏଇଟା ଆମ ବ୍ୟାଙ୍କ କାର୍ଯ୍ୟକ୍ରମ ହେଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାରା ଓଡ଼ିଶାରେ ଯେଉଁ ପଞ୍ଚାୟତରେ ବ୍ୟାଙ୍କର ସୁବିଧା ନାହିଁ, ସେ ବ୍ୟାଙ୍କରେ ଏହି ସୁବିଧା ଯୋଗାଇ ଦିଆଯାଉଛି। ହାତ ପାହାନ୍ତାରେ ଆପଣ ବ୍ୟାଙ୍କର ସୁବିଧା ପାଇପାରିବେ। ସେଇଥିପାଇଁ ଆଜି ଡମପଡ଼ା ବ୍ଲକରେ ପ୍ରଥମ କରି ବାଁରା ପଞ୍ଚାୟତରେ ଆମ ବ୍ୟାଙ୍କର ସୁବିଧା ପଞ୍ଚାୟତ ଅଫିସ ମଧ୍ୟରେ କରାଯାଇଛି। ସାଧାରଣ ଲୋକମାନେ ତା'ର ସମସ୍ତ ସୁବିଧା, ଯେଉଁ ନ୍ୟାସନାଲ୍ ବ୍ୟାଙ୍କରେ, ଜାତୀୟକରଣ ବ୍ୟାଙ୍କରେ ଆମେ ଯେଉଁ ସୁବିଧା ପାଇପାରୁଛେ, ଆମେ ଗାଁରେ ରହିକି, ପାଖରେ ରହିକି ଆମେ ସେ ସୁବିଧା ପାଇପାରିବା। ସେଇଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜାଗାରେ, ଯେଉଁ ଗାଁରେ ନ୍ୟାସନାଲ୍ ବ୍ୟାଙ୍କ ନାହିଁ, ଜାତୀୟକରଣ ବ୍ୟାଙ୍କ ନାହିଁ, ସେଇ ଜାଗାରେ ଆମ ବ୍ୟାଙ୍କର ସୁବିଧା କରିଛନ୍ତି। ପ୍ରତି ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି। ଆଜି ପ୍ରଥମ ଭାବରେ ଡମପଡ଼ା ବ୍ଲକରେ ଆଜି ଏଠି ପ୍ରଥମ ଉଦ୍ଘାଟନ କରାହେଉଛି।
ମୁଁ ଶ୍ରୀ ଲକ୍ଷ୍ମୀଧର ପାଳ, PO, ବାଁରା ଗ୍ରାମ ପଞ୍ଚାୟତ। ଆଜି ସରକାରଙ୍କ ତରଫରୁ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ସରକାର, ରାଜ୍ୟ ସରକାର, ସେ ମଧ୍ୟରୁ ଡମପଡ଼ା ବ୍ଲକ ତରଫରୁ ବାଁରା ଗ୍ରାମ ପଞ୍ଚାୟତରେ ପ୍ରଥମ କରି ବ୍ୟାଙ୍କ ସେବା ଯୋଗାଇ ଦିଆଯାଉଛି। ଆଜି ଆମର ସନ୍ଧ୍ୟା 5 ଘଣ୍ଟିକା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏହାକୁ ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ତେଣୁ ଗ୍ରାମାଞ୍ଚଳର ନିରୀହ ଲୋକମାନେ ଦୂର ଦୂରାନ୍ତରକୁ ଯାଇ ଯେଉଁ ଅସୁବିଧା ଭୋଗୁଛନ୍ତି, ତାହା ପଞ୍ଚାୟତରେ ଉପଲବ୍ଧି ପାଇପାରିବେ ବ୍ୟାଙ୍କିଂ ସେବା।
ଆଚ୍ଛା, ପ୍ରାୟ ଲୋକ ସାର୍ ଆମର ଭତ୍ତା ପାଇଁ ଲୋକ ହଇରାଣ ହେଉଛନ୍ତି, ଆକାଉଣ୍ଟକୁ ଯାଉନାହିଁ, ବିଭିନ୍ନ ପ୍ରକାର ଏମିତି ବୁଢ଼ା ବୁଢ଼ୀ ଅଛନ୍ତି ଯେଉଁମାନେ, ସେମାନେ ହଇରାଣ ହେଉଛନ୍ତି, କ'ଣ କହିବେ ତା ବିଷୟରେ?
ନାଇଁ, ଯେଉଁ ଆଗରୁ ଯେଉଁ ସମସ୍ୟାଟା ଥିଲା, ସେ ସମସ୍ୟା ବର୍ତ୍ତମାନ ଦୂରୀଭୂତ ହୋଇଯାଇଛି। ଆଉ କାଁ ଭାଁ ଗୋଟେ ଯୋଡ଼େ ଏମିତି ଅଛି ପ୍ରୋବ୍ଲେମ୍, ତାକୁ ଆମେ ନିହାତି ଭାବେ ଚେଷ୍ଟା କରୁଛୁ, ଜଲ୍ଦି ଯେତେ ଶୀଘ୍ର ପାରିବୁ କ୍ଲିଅର୍ କରିବୁ।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମେପ୍ ଟିଭି।